ବିଦାୟର ପାଦଦେଶରେ ବର୍ଷ 2024। ନବ ସୂର୍ଯ୍ୟୋଦୟ ସହ ନବୀନ ସକାଳ ଆସିବ ଓ ବର୍ଷ 2025 ଲୋକଙ୍କୁ ସ୍ୱାଗତ କରିବ। ତା ସହ ଲୋକଙ୍କ ସାଧାରଣ ତଥା ଦୈନନ୍ଦିନ ଜୀବନକୁ ପ୍ରଭାବ ପକାଇବ ଜାନୁଆରୀ ତଥା ନବବର୍ଷରୁ ଆସୁଥିବା ଏହିସବୁ ନୂଆ ନିୟମ। ଜାନୁଆରୀ 1 ତାରିଖରୁ ଦେଶରେ ଅନେକ ନିୟମ ବଦଳିବାକୁ ଯାଉଛି। ଜାନୁଆରୀ 1ରୁ ଅନେକ କିଛି ନୂଆ ନିୟମ ଲାଗୁ ହେବାକୁ ଯାଉଛି। ଏହା ପ୍ରତି ଘରେ ପ୍ରତ୍ୟେକ ବ୍ୟକ୍ତିଙ୍କ ପକେଟ ଉପରେ ପ୍ରଭାବ ପକାଇପାରେ। ଏସବୁ ପରିବର୍ତ୍ତନରେ ଏଲପିଜି ସିଲିଣ୍ଡର ମୂଲ୍ୟଠାରୁ ଆରମ୍ଭ କରି ୟୁପିଆଇ ପେମେଣ୍ଟ ପର୍ଯ୍ୟନ୍ତ ଅନେକ ନୂଆ ନିୟମ ସାମିଲ ହୋଇଛି। ନୂଆ ବର୍ଷରୁ ନୂଆ ନିୟମକୁ ନେଇ ଚାଲିବ ସାରା ଦେଶ, ଯାହା ଭିତରେ ୟୁପିଆଇ ନିୟମ ମଧ୍ୟ ସାମିଲ ଅଛି। ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ବା ଆରବିଆଇ ତରଫରୁ ୟୁପିଆଇ ନିୟମରେ ପରିବର୍ତ୍ତନ ହେବା ନେଇ ବଡ଼ ନିଷ୍ପତ୍ତି ନିଆଯାଇଛି। ୟୁପିଆଇ 123 ପେ ଟ୍ରାନଜାକ୍ସନ ଲିମିଟରେ ପରିବର୍ତ୍ତନ କରାଯିବ, ଯେଉଁଥିରେ ଲୋକମାନେ ୟୁପିଆଇ 123 ପେକୁ ବ୍ୟବହାର କରି 5000 ଜାଗାରେ 10,000 ଟଙ୍କା କାରବାର କରିପାରିବେ। ୟୁପିଆଇ 123 ପେରେ ଲୋକମାନେ ବିନା ଇଣ୍ଟରନେଟ୍ କନେକ୍ସନରେ ପେମେଣ୍ଟ କରିବାର ସୁବିଧା ପାଆନ୍ତି। ଏହାକୁ ସମ୍ପୂର୍ଣ୍ଣ ଭାବରେ ଆରବିଆଇ ନିୟନ୍ତ୍ରଣ କରିଥାଏ। ଏହାକୁ ବ୍ୟବହାର କରିବା ପାଇଁ ୟୁଜରଙ୍କୁ ଚାରିଟି ଅପସନ ଦିଆଯାଏ, ଯେଉଁଥିରେ IVR number, missed call, OEM embedded app ଏବଂ ସାଉଣ୍ଡ ବେସ୍ଡ ଟେକ୍ନୋଲୋଜିର ବ୍ୟବହାର କରାଯାଏ। ଜାନୁଆରୀ 1 ପରଠାରୁ ୟୁଜର୍ସ ମାନେ ନୂଆ ନିୟମ ଅନୁସାରେ ସବୁ ସୁବିଧାର ଫାଇଦା ଉଠାଇ ପାରିବେ। ଏଥିରେ ଓଟିପି ବେସ୍ଡ ସର୍ଭିସ ମଧ୍ୟ ଆଡ୍ କରାଯାଇଛି। ୟୁପିଆଇ ଜରିଆରେ ପେମେଣ୍ଟ କରିବାକୁ ଚାହୁଁଥିଲେ ଓଟିପି ବ୍ୟବହାର କରିବାକୁ ପଡ଼ିବ। ଶ୍ରୀଲଙ୍କା ସମେତ ଅନ୍ୟ ବିଦେଶରେ ମଧ୍ୟ ୟୁପିଆଇ ପେମେଣ୍ଟ ଟ୍ରାନଜାକ୍ସନ ଆରମ୍ଭ ହୋଇଗଲାଣି।